ନମସ୍କାର ବନ୍ଧୁଗଣ, ଅତୁଲ କ୍ରିଏସନକୁ ସାଦର ସ୍ୱାଗତ। ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିବାଦନ ଓ ଶୁଭେଚ୍ଛା। ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ ଏବଂ ନିରୋଗ ରହନ୍ତୁ। ଆଜି ନବବର୍ଷର ପ୍ରଥମ ଦିନ, 2024 ମସିହା ଇଂରାଜୀ ନବବର୍ଷ। ଅବଶ୍ୟ ଆମର ଓଡ଼ିଆ ନବବର୍ଷ ନୁହେଁ, ତଥାପି ଯେହେତୁ ଏହା ସାର୍ବଜନୀନ, ସମସ୍ତଙ୍କ ଦ୍ୱାରା ଆଦୃତ, ସମସ୍ତେ ପାଳୁଛନ୍ତି, ତେଣୁ ଆମେ ସେଥିରେ ସମସ୍ତଙ୍କୁ ବଧାଇ ଜଣାଇବା ସହିତ ଏବଂ ଭାବିଲି ଗୋଟେ କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଅବଶ୍ୟ ତାହା କୃଷି ସମ୍ବନ୍ଧୀୟ ନୁହେଁ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସେଇଟାକୁ ମୁଁ ଦେବି। ପ୍ରଥମ ଦେଖନ୍ତୁ, ମୋ ହାତରେ ଗୋଟେ ଅଛି ଗଛ, ଯେଉଁଟାକୁ ଆମର ଗାଉଁଲି ଭାଷାରେ ପେଡ଼ି ପେଡ଼ିକା କହନ୍ତି ଏବଂ ଆୟୁର୍ବେଦରେ ଏହାକୁ ଅତିବଳା ମଧ୍ୟ କହନ୍ତି। ଏବଂ ଏହାର ଗୁଣ ହେଲା ଏବଂ ଅବ୍ୟର୍ଥ ଔଷଧ, ଯେଉଁଥିପାଇଁ ମୁଁ ସେଇଟା ଯେଉଁଟା ଆମେ ଅଙ୍ଗେ ଲିଭେଇଛୁ ଏବଂ ପ୍ରୟୋଗ କରିଛୁ ଏବଂ ସଫଳତା ପ୍ରାପ୍ତ ହେଇଛୁ, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଏଇ ଯେଉଁ ପେଡ଼ି ପେଡ଼ିକା ଗଛର ଯେଉଁ ପତ୍ର ଦେଖୁଛନ୍ତି, ଏତିକି ବଡ଼ ବଡ଼ ପତ୍ର, ଇଏ ଆପଣଙ୍କର ଜଣ୍ଡିସ୍ ବା ହେପାଟାଇଟିସ୍ ବିରେ ଅବ୍ୟର୍ଥ ଔଷଧ। ଏବଂ ଏଥିରେ ଆପଣ ଦେଖିବେ, ଏଇ ଯେଉଁ ପତ୍ର 7ଟି ନେବେ, ଏତିକି ବଡ଼ ବଡ଼ ପତ୍ର ହେଲେ 7ଟି ଏବଂ ସେଇ ଅନୁପାତରେ ଛୋଟ ପତ୍ର ହେଲେ ଅଧିକ ଆପଣ ନେବା ପାଇଁ ପଡ଼ିବ। ତେବେ ଏଥିରେ 7ଟି ଗୋଲମରିଚ ମିଶାଇ ବାଟିଦେବେ ଏବଂ ଗୋଟେ ବଡ଼ ଗ୍ଲାସ୍ ପାଣିରେ ଫେଣ୍ଟିକି ସରବତ କରିଦେବେ। ଏଥିରେ ସେ ଚିନି ପଡ଼ିବନି, ପକାଇଲେ ଆପଣ ମିଶ୍ରି ପକାଇ ପାରନ୍ତି, କିନ୍ତୁ ଚିନି ପକାଇବେ ନାହିଁ। କିମ୍ବା ଖାଲି ଯଦି ସେମିତି ସରବତ କରି ପେଇଦେବେ ଭଲ। ତାହେଲେ ଯାହାକୁ ଜଣ୍ଡିସ୍ ହେଇଥିବ ତାକୁ ଏଇଟାକୁ ପେଇଦେବେ ପ୍ରଥମ ଦିନ ଏବଂ ଗୋଟେ ତକିଆ ତା ପେଟ ତଳେ ଦେଇକି ତାକୁ ଶୋଇବା ପାଇଁ କହିବେ। ଏଇ ଔଷଧ ଖାଇବାର ଠିକ୍ ଘଣ୍ଟାଟା ପରେ ତାକୁ ପରିସ୍ରା ଲାଗିବ। ଯଦି ପରିସ୍ରା ନ ଲାଗେ, ଆପଣ ସେଇ ପ୍ରଥମ ଦିନ ଆଉ ଥରେ ସେଇଟା ପୁଣି ପ୍ରୟୋଗ କରିବେ, ସେ ମେଡ଼ିସିନଟାକୁ ଆଉ ଗ୍ଲାସ୍ ତାକୁ ବାଟିକି ପିଇବା ପାଇଁ ଦେବେ। କିନ୍ତୁ ତାପରେ ଯେତେବେଳେ ପରିସ୍ରା ଆରମ୍ଭ ହେବ, ତାର ନିରାମୟ ହେବା ଆରମ୍ଭ ହେବ। ଏଭଳି ପ୍ରଥମ ଦିନ ଯେତିକି ବେଳେ ଦେଲେ, ଦ୍ୱିତୀୟ ଦିନ ସେତିକି ବେଳେ ଦେବେ ଏବଂ ତୃତୀୟ ଦିନ ସେତିକି ବେଳେ ଦେବେ। ଠିକ୍ ସେଇ ସମୟରେ ହିଁ ଏ ଔଷଧଟି ପ୍ରୟୋଗ କରିବେ। ଚତୁର୍ଥ ଦିନକୁ ଆପଣ ଯାଇ ଜଣ୍ଡିସ୍ ଟେଷ୍ଟ ରଖିବେ କି ହେପାଟାଇଟିସ୍ ବିର ଟେଷ୍ଟ କରିବେ, ଆଉ କିଛି ନଥିବ। ଏଇଟା ଅବ୍ୟର୍ଥ ଔଷଧ ଏବଂ ହାରାସ ହେଇଥିବା ମୁଁ 5-6 ଜଣ ରୋଗୀଙ୍କୁ ଦେଇଛି, ଯେଉଁମାନେ କି ମ୍ୟାଲେରିଆ ଟ୍ରିଟମେଣ୍ଟ ହେଇପାରିନଥିଲେ ଜଣ୍ଡିସ୍ ଯୋଗୁଁ କି ଟାଇଫଏଡ଼୍ ଟ୍ରିଟମେଣ୍ଟ ହେଇପାରିନଥିଲେ ଜଣ୍ଡିସ୍ ଯୋଗୁଁ, ଏବଂ ଚତୁର୍ଥ ଦିନ ଟେଷ୍ଟ କଲା ତାଙ୍କର ଜଣ୍ଡିସ୍ ନଥିଲା ଏବଂ ନିରାପଦରେ ସେମାନେ ଟାଇଫଏଡ଼୍ ଏବଂ ମ୍ୟାଲେରିଆ ଟ୍ରିଟମେଣ୍ଟ ହେଇପାରିଲେ। ତାପରେ ଅନେକ ଲୋକ, ମୁଁ ଶହ ଶହ ଲୋକଙ୍କୁ ଯେତେବେଳେ ଜଣ୍ଡିସ୍ ହେଇଛି, ମୁଁ ଏଗୁଡ଼ା ବାଟିକି ତାଙ୍କୁ ଦେଲେ ତ ସେମାନଙ୍କ ବିଶ୍ୱାସ ହେବନି ବତେଇଲେ। ମୁଁ ନିଜେ ବାଟେ ଏବଂ ବାଟିକି ତାଙ୍କୁ ପିଇବା ପାଇଁ ଦିଏ। ଅନେକ ଲୋକଙ୍କୁ ମୁଁ ଛୋଟ ଛୋଟ ଛୁଆମାନଙ୍କୁ ମୁଁ ଜଣ୍ଡିସ୍ ଭିତରୁ ଭଲ କରିଛି। ଏଇଟା ଜଣ୍ଡିସ୍ର ଏକ ଅବ୍ୟର୍ଥ ଔଷଧ। ଏହାର ଦ୍ୱିତୀୟ ପ୍ରୟୋଗ ମୁଁ କହିବି, ଅନେକ ପ୍ରୟୋଗ ତ ଅଛି, ମାତ୍ର ଆଉ ଗୋଟିଏ ପ୍ରୟୋଗ କହିବି। ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ଲୋକମାନେ ଚାଲି ପାରୁନାହାନ୍ତି, ଏଇ ଗଛର ଚେରକୁ ନେଇଯିବେ, ଗୁଡ଼ ଚେର ଏକାଠି କରିବେ, ତାକୁ ଶୁଖେଇକି କୁଟିକି ଗୁଣ୍ଡ କରିବେ ଏବଂ କ୍ଷୀର ସାଙ୍ଗ, ଉଷୁମ କ୍ଷୀର ସାଙ୍ଗେ, ନଖ ଉଷୁମ କ୍ଷୀର ସାଙ୍ଗେ ତାକୁ ପିଇବା ପାଇଁ ଦେଲେ, ଏଇ ଗୁଣ୍ଡ ଚାମଚ ମିଶେଇକି ତା ବୃଦ୍ଧ ଲୋକଙ୍କ ମଧ୍ୟରେ ମଧ୍ୟ ବଳ ଆସିବ ଏବଂ ସେ ଚାଲବୁଲ କରିବେ ଏବଂ ତାଙ୍କର ନିତ୍ୟ ନିୟମିତ କାମ କରିବା ପାଇଁ ସେମାନେ ସକ୍ଷମ ହେବେ। ଆପଣମାନେ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭଗବାନ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଏବଂ ମା ତାରିଣୀ ଆପଣମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ସୁଖ ଏବଂ ସୁଖରେ ଏବଂ ନିରାମୟ ରଖନ୍ତୁ ନୂଆ ବର୍ଷରେ। ଏତିକି ଶୁଭେଚ୍ଛା ଜଣାଇ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।